ବିଜେଡ଼ିରୁ ଇସ୍ତଫା ଦେଇ ଦିଲ୍ଲୀ ଚାଲିଯିବେ ନବୀନ ପଟ୍ଟନାୟକ, ବଢୁଛି ଚର୍ଚ୍ଚା। ଭିକେ ପାଣ୍ଡିଆନ ବି ଛାଡ଼ିବେ ଓଡ଼ିଶା, ନବୀନଙ୍କ ପାଖରେ ରହି ଦିଲ୍ଲୀରେ କରିବେ ଚାକିରି। ବିଜେଡ଼ିରେ ବରିଷ୍ଠ ନେତାଙ୍କର ବିସ୍ଫୋରଣ, ଭୀଷଣ ଚିନ୍ତାରେ ପଡ଼ିଛନ୍ତି ନବୀନ। ନୂଆ ଟିମ୍ ଗଠନ ପରେ ଖୋଦ୍ ନବୀନଙ୍କୁ ଆଉ ମାନୁନାହାନ୍ତି ନେତା, କରୁଛନ୍ତି ଟାର୍ଗେଟ। ବିଜେଡ଼ିରୁ ଇସ୍ତଫା ଦେଇ ଦିଲ୍ଲୀ ଚାଲିଯିବେ ନବୀନ ପଟ୍ଟନାୟକ ବୋଲି ଚର୍ଚ୍ଚା ଦିନକୁ ଦିନ ବଢ଼ି ଚାଲିଛି। କିନ୍ତୁ ସେ ବିଜେଡ଼ିର ଦାୟିତ୍ୱ କାହା ହାତରେ ଦେଇଯିବେ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଯାଇଛି। କାରଣ ନବୀନ ପଟ୍ଟନାୟକଙ୍କର ସବୁ ଭଲ ମନ୍ଦ ବୁଝି ଆସୁଥିବା ଭିକେ ପାଣ୍ଡିଆନ ମଧ୍ୟ ଆଉ ଓଡ଼ିଶାରେ ରହିବାର ନାହିଁ। ନବୀନ ପଟ୍ଟନାୟକଙ୍କ ସହିତ ଭିକେ ପାଣ୍ଡିଆନ ମଧ୍ୟ ଦିଲ୍ଲୀରେ ରହିବେ ଆଉ ଏକ ଆନ୍ତର୍ଜାତୀୟ ସଂସ୍ଥାରେ ଚାକିରି କରିବେ ବୋଲି ଅନୁମାନ କରାଯାଉଛି। ତେଣୁ ନବୀନ ପଟ୍ଟନାୟକ ଦିଲ୍ଲୀରେ ରହି ବିଜେଡ଼ିର ଦେଖାଶୁଣା କରିବେ କିମ୍ବା ଆଉ କାହାକୁ ଭରସା କରିବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଆଉ କୌଣସି ନେତା ଏବେ ନବୀନ ପଟ୍ଟନାୟକଙ୍କୁ ଖାତିର କରୁନାହାନ୍ତି କି ତାଙ୍କ କଥା ବି ଶୁଣୁନାହାନ୍ତି। ଆଉ ନବୀନ ପଟ୍ଟନାୟକଙ୍କୁ ମଧ୍ୟ କୌଣସି ନେତା ସାମାନ୍ୟ ଭୟ ମଧ୍ୟ କରୁନାହାନ୍ତି। ତେଣୁ କିଛି ଦିନ ପାଇଁ ଦିଲ୍ଲୀ ଚାଲିଯିବା ପାଇଁ ବିଚାର କରୁଛନ୍ତି ନବୀନ ପଟ୍ଟନାୟକ ବୋଲି ଚର୍ଚ୍ଚା ଚାଲିଛି। ତେବେ କଥା ହେଉଛି, ଏବେ ନବୀନ ପଟ୍ଟନାୟକଙ୍କୁ ନେତାମାନେ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି। ଭୂପିନ୍ଦର ସିଂ, ଶଶି ବେହେରା, ପ୍ରଫୁଲ୍ଲ ମଲ୍ଲିକ, ନୃସିଂହ ସାହୁ, ରଜନୀକାନ୍ତ ସିଂ ଏମାନେ ସମସ୍ତେ ବିଜେଡ଼ିର ବରିଷ୍ଠ ନେତା ଅଟନ୍ତି। କିନ୍ତୁ ଏବେ ସମସ୍ତେ ମେଳିକରି ନବୀନ ବାବୁଙ୍କର ଚିନ୍ତା ବଢ଼ାଇ ଦେଇଛନ୍ତି। ଦଳର ନୂଆ କମିଟିରୁ ବାଦ ପଡ଼ିବା ପରେ ଅସନ୍ତୋଷରେ କୁହୁଳୁଥିବା ଭୂପିନ୍ଦର ସିଂ ବିସ୍ଫୋରକ ବୟାନ ଦେଇଛନ୍ତି ଆଉ ବିସ୍ଫୋରଣ କରାଇ ଦେଇଛନ୍ତି। ସିଧାସଳଖ ବିଦ୍ରୋହ ନ କଲେ ବି ଦଳର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। 2024 ନିର୍ବାଚନରେ ବିଜେଡ଼ି ସହିତ ବିଜେପିର ବୁଝାମଣା, ନିର୍ବାଚନ ପରେ ଶାସକ ଦଳକୁ ମୁକାବିଲା କରୁନଥିବା କହି ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛନ୍ତି। ପୁଣି କହିଛନ୍ତି ଯେ 2024 ନିର୍ବାଚନରେ ବିଜେଡ଼ି କର୍ମୀ ତାଙ୍କର କ୍ୟାପ୍ଟେନଙ୍କୁ ମିସ୍ କଲେ, ତାଙ୍କ ବଦଳରେ ଆଉ କାହାକୁ ଦେଖିଲେ, ଯାହା ନିର୍ବାଚନ ଫଳାଫଳକୁ ପ୍ରଭାବିତ କଲା। ଏମିତି କହି ସେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ଭୂପିନ୍ଦର ବିଜେଡ଼ିର ପୋଲ୍ ଖୋଲୁ ଖୋଲୁ ସାମ୍ନାକୁ ଆସି ଶଶି ବେହେରା ମଧ୍ୟ ଦଳର ନେତୃତ୍ୱ ନେଇ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ବର୍ତ୍ତମାନ ବିଜେଡ଼ିର ଶକ୍ତି କ୍ଷୟ ଘଟୁଛି, ବରିଷ୍ଠ ନେତାଙ୍କୁ ଦଳରେ ଅଣଦେଖା କରାଯାଉଛି। ୱାକଫ ବିଲ୍କୁ ନେଇ ଦଳରେ ଦୁଇଟି ମତ ଆସିଲା, ଯାହାଦ୍ୱାରା ବିଜେଡ଼ି ଦଳ କ୍ଷତିରେ ପଡ଼ିଲା। ତେଣୁ ପ୍ରଥମେ ସାଂସଦ ମୁନା ଖାଁ, ପରେ ଭୂପିନ୍ଦର ସିଂ ଶଶିଙ୍କର ଯାହାକି ଷଣ୍ଢୁଆସି ଆକ୍ରମଣ ଦଳପତି ନବୀନ ପଟ୍ଟନାୟକଙ୍କ ପାଇଁ ଅଡ଼ୁଆ ସ୍ଥିତି ସୃଷ୍ଟି କରୁଛି। ତେଣୁ ଆଗକୁ ସେ ଦିଲ୍ଲୀରେ ରହି ରଣନୀତି ପ୍ରସ୍ତୁତ କରିବେ ବୋଲି ଚର୍ଚ୍ଚା ଚାଲିଛି। ତେବେ ତାଙ୍କ ଆଗାମୀ ନିଷ୍ପତ୍ତି ଉପରେ ହିଁ ଦଳର ଭବିଷ୍ୟତ ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।